ମୁକୁନ୍ଦପୁରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଘରୁ ଚୋରି ହୋଇଥିବା ଜଣାପଡ଼ିଛି। ଘରେ କେହି ନଥିବା ସୁଯୋଗ ନେଇ ଦୁର୍ବୃତ୍ତମାନେ କବାଟ ଓ ଆଲମିରା ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍, ସୁନା ଗହଣା, ନଗଦ ଟଙ୍କା ସହ ସିସିଟିଭିର ହାର୍ଡଡିସ୍କ ମଧ୍ୟ ଚୋରି କରିନେଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଦଶହରା ଉତ୍ସବ ହେତୁ ଗ୍ରାମର ରାଜୁ ଗୁପ୍ତା ତାଙ୍କ ଶ୍ୱଶୁର ଘର ସମ୍ବଲପୁର ସହ ସପରିବାର ମିଶି ଯାଇଥିଲେ। ତେବେ ଘରେ କେହି ନଥିବା ସୁଯୋଗ ପାଇ ଦୁର୍ବୃତ୍ତମାନେ ଏକ ଶାବଳ ସାହାଯ୍ୟରେ ଘରର ତାଲା ଭାଙ୍ଗି ରାଜଗୁପ୍ତାଙ୍କ ଘରୁ ମଙ୍ଗଳସୂତ୍ର ଦୁଇଟି, ସୁନାହାର ଛଅଟି, ଗୋଟିଏ ସୁନା ଚେନ୍, 8 ହଳ କାନଫୁଲ ସହ ନଗଦ 1,95,000 ଟଙ୍କା, ଦାମୀ ଶାଢ଼ୀ ଲୁଟି ନେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ସାହାଯ୍ୟରେ ଛାନଭିନ୍ କରିଥିଲେ ମଧ୍ୟ କୌଣସି ସୁରାକ ମିଳିନାହିଁ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରୁ ଅକ୍ଷୟ ମହାନନ୍ଦିଆଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।